ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର SSC GD recruitment ଯେଉଁଟା 2023-24ରେ ଆପଣମାନଙ୍କର ବାହାରି ସାରିଛି, ସମସ୍ତେ ବି ଜାଣିପାରୁଥିବେ କୌଣସି କୌଣସି ଥ୍ରୁରୁ ନା କାହିଁକି। ମୁଁ ବି ମଧ୍ୟ ଭିଡ଼ିଓ ପୋଷ୍ଟ କରିଥିଲି। ତ ଦେଖନ୍ତୁ, ଯାହା ବି ନ କାହିଁକି, ଆମର ଯେଉଁ 26,146 ଯେଉଁ ପୋଷ୍ଟ ବାହାରିଛି ବିଭିନ୍ନ ପାରାମିଲିଟାରୀ ଫୋର୍ସରେ, ଯେମିତିକି ଆମର ରହୁଛି ଆମର CISF, BSF, ITBP, Assam rifle, ଯାହା ବି ରହୁନା ଆପଣମାନଙ୍କ ଯେଉଁ SSF, ଏ ଯେଉଁ ପୋଷ୍ଟ ଯେଉଁ ବାହାରିଛି ଆପଣଙ୍କ ସାତ ସାତଟା ଯେଉଁ ପାରାମିଲିଟାରୀ ଫୋର୍ସରେ ଯେଉଁ ବର୍ତ୍ତମାନ ପୋଷ୍ଟ ବାହାରିଛି 26,146 ପୋଷ୍ଟ। ଏଇ ଯେଉଁ ପାରାମିଲିଟାରୀ ଫୋର୍ସେସ୍ ଗୁଡ଼ାକ ଯେଉଁ ରହୁଛି, ଆପଣମାନେ ଫର୍ମ ପକାଇବା ପୂର୍ବରୁ ୟାଙ୍କ ବିଷୟରେ ଯେଉଁଟା ରହୁଛି, ଆପଣମାନଙ୍କର କେଉଁଠି ଫର୍ମ ପକାଇବେ, ମାନେ ଆପଣଙ୍କ ଯେଉଁ ପୋଷ୍ଟ ପ୍ରିଫରେନ୍ସ ଅଛି, ସେଇଟା ଆପଣମାନେ କେମିତି ଦେବେ, ସେଇଟା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। କାହିଁକିନା ଦେଖନ୍ତୁ, ଆପଣମାନେ ଯଦି ପୋଷ୍ଟ ପ୍ରିଫରେନ୍ସ ଠିକ୍ ଭାବରେ ନ ଦେବେ, ଆପଣମାନେ ଆପଣ ଜାଣି ରଖିବା ଉଚିତ କି ଏଇ ଯେଉଁ ଫୋର୍ସେସ୍ ଗୁଡ଼ାକ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଫୋର୍ସେସ୍ର ଗୁଡ଼ାକ କାମ କ'ଣ, ଆପଣମାନେ ସେଇ ମୁତାବକ ଆପଣମାନଙ୍କର ପୋଷ୍ଟ ପ୍ରିଫରେନ୍ସ ଦେଇପାରିବେ ବା ଆପଣଙ୍କର ଚଏସ୍ ଯେଉଁଟା ରହୁଛି ଫୋର୍ସେସ୍, ଆପଣଙ୍କର ଯେଉଁଟା ଇଚ୍ଛା ଯେଉଁଟାରେ, ସେଠାରେ ଆପଣମାନେ ପକାଇ ପାରିବେ। ଏମିତି ନୁହେଁ କି ଆପଣମାନେ ଯେଉଁଠି ଭ୍ୟାକେନ୍ସି ଅଧିକା ଅଛି କି ଆପଣମାନେ ଦେଖି ସେଇ ହିସାବରେ ଯଦି ପକାଉଛନ୍ତି, ତାହେଲେ ହୁଏତ ଆପଣମାନଙ୍କ ପରେ ପସ୍ତାଇବାକୁ ପଡ଼େ। ଯେଉଁଟା ପୋଷ୍ଟ ପ୍ରିଫରେନ୍ସ ଯେଉଁଟା ଥରେ ଦେଲେ ଆପଣମାନଙ୍କର କୌଣସି ପୁନର୍ବାର ସେଇଟା ଚେଞ୍ଜ ହେଇନଥାଏ। ତ ଏଟାର ମନେ ରଖିବା ଉଚିତ। ତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆପଣମାନେ ମିସ୍ କରନ୍ତୁ ନାହିଁ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ବି ସେୟାର କରିବେ। ଆଉ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେଉଁ ପାରାମିଲିଟାରୀ ଫୋର୍ସେସ୍ ଯେଉଁ ରହୁଛି, ଆଜିର ଯେଉଁ ଭିଡ଼ିଓରେ ମୁଁ ଜଣେଇବି ଆପଣମାନଙ୍କର କେଉଁ ଫୋର୍ସେସ୍ର କାମ କ'ଣ, ଆପଣମାନଙ୍କୁ କେଉଁଠି ଅଧିକ ବେନିଫିଟ୍ ମିଳିବ, କେଉଁ ପୋଷ୍ଟରେ ଆପଣ ଯେଉଁ ଫୋର୍ସେସ୍ରେ ଯେଉଁ ଆପଣ ପକାଇବେ, କେଉଁ ଫୋର୍ସରେ ଯିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନଙ୍କର ଆସାନ ଟିକେ ହେଇଯିବ, ବୁଝିଲା? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି ଆମର ଯେତେ ସବୁ ସାତ ସାତଟା ଯେଉଁ ଫୋର୍ସେସ୍ ବାହାରିଛି, କାମ କ'ଣ, ଏମାନଙ୍କର କାମ କ'ଣ, କେଉଁଠି ଆପଣଙ୍କ ଜବ୍ ଲୋକେସନ୍ ରହିବ, କେଉଁ ଏରିଆରେ ଆପଣମାନଙ୍କର ବେସିକାଲି ଜବ୍ ରହିବ, ସେଇଟା ଜାଣି ରଖିଲେ ଆପଣମାନଙ୍କର ଯେଉଁଟା ରହୁଛି ପୋଷ୍ଟ ପ୍ରିଫରେନ୍ସ ଦେବେ, ଆପଣମାନେ କେଉଁଠି ପକାଇବା ପାଇଁ ଚାହୁଁଛନ୍ତି। ଏମିତି ନୁହେଁ କି ଆପଣମାନେ ସବୁଠି ତ ପକାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନେ କେଉଁଠି ପକାଇଲେ ଅଧିକା ଆପଣମାନଙ୍କର ଟିକେ ବେନିଫିଟ୍ ରହିବ, ଆପଣମାନଙ୍କର ଫ୍ୟାମିଲି ରଖିପାରିବେ କି ଘରର ପାଖରେ ରହିପାରିବେ ନା କେଉଁଠି ଅଧିକ ଛୁଟି ମିଳିବ ନ ମିଳିବ, ସେଇଟା ଆପଣମାନେ ଜାଣିପାରିବେ, ବୁଝିଲା? ତ ଦେଖନ୍ତୁ, ପ୍ରଥମେ ଦେଖିବା ଆମର ଯେଉଁ ରହୁଛି ପାରାମିଲିଟାରୀ ଫୋର୍ସେସ୍ର ଯେଉଁଟା ଫାର୍ଷ୍ଟ ଚଏସ୍ ଦେଉଛି ଆମର ଯେଉଁଟା ରହୁଛି, ମାନେ ଫାର୍ଷ୍ଟ ବିଷୟରେ ଜାଣିବା BSF ବାବଦରେ। BSF ହେଉଛି ପିଲାମାନେ ଆପଣଙ୍କର ଯେଉଁଟା ରହୁଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ, ବୁଝିଲା? ତ ସୀମା ସୁରକ୍ଷା ବଳ ଯେଉଁଟା ରହୁଛି, ମାନେ ବେସିକାଲି ବର୍ଡ଼ର ସିକ୍ୟୁରିଟି ଫୋର୍ସ ମାନେ ଆପଣ ଜାଣି ନାଁ ଶୁଣିକି ଜାଣିପାରୁଥିବେ, ଯେଉଁଟା ରହୁଛି ବର୍ଡ଼ରରେ ଆପଣମାନଙ୍କର ଡ୍ୟୁଟି ରହିବ। ଯେମିତିକି ଆମର ଇଣ୍ଡିଆ ପାକିସ୍ତାନ ବର୍ଡ଼ର ହେଇଗଲା, ତାପରେ ଇଣ୍ଡିଆ ବାଂଲାଦେଶ ବର୍ଡ଼ର, ଏଇ ଦୁଇଟା ବର୍ଡ଼ରରେ ଆପଣମାନଙ୍କର BSF ଆପଣଙ୍କର ବେସିକାଲି କାର୍ଯ୍ୟ କରିଥାଏ। ସେଇଟାରେ ବି ଆପଣମାନେ ଯଦି ପୋଷ୍ଟ ପକାଉଛନ୍ତି, ଯଦି ଆପଣ ସେଇଠି ସିଲେକ୍ଟ ହେବେ, ଯଦି ସେଇଟାରେ ଆପଣ ଯାଇକରି ଇଣ୍ଡିଆ ପାକିସ୍ତାନ ବର୍ଡ଼ର ନହେଲେ ଆପଣ ଇଣ୍ଡିଆ ବାଂଲାଦେଶ ବର୍ଡ଼ରରେ ଆପଣମାନଙ୍କର ଡ୍ୟୁଟି ରହିବ, ବୁଝିଲା? ଏଇଟା ରହିଲା ପିଲାମାନେ ଜାଣି ରଖିବା ଉଚିତ। ଆଉ ପଞ୍ଜାବ ଏରିଆରେ ରହିଲା, ରାଜସ୍ଥାନ, ଗୁଜୁରାଟ, ଜାମ୍ମୁ କାଶ୍ମୀର, ଏଇସବୁ ଏରିଆରେ ମଧ୍ୟ BSFର ବହୁତ ସାରା କାମ ପଡ଼େ, ଆପଣମାନେ ଜାଣି ବି ଥିବେ। ଯଦି ଆପଣ BSF choice କରୁଛନ୍ତି, ତାହେଲେ ଆପଣ ଏଇ ଏରିଆରେ ରେଡ଼ି ହେଇକି ଥାଆନ୍ତୁ କି ଆପଣମାନେ ଏଇ ଏରିଆରେ, ମାନେ ଏଇ ଏରିଆ ଗୁଡ଼ାକରେ ଆପଣ ଯାଇକରି ଡ୍ୟୁଟି କରିବେ, ବୁଝିଲେ? ଏଇଟା ରହିଲା ଆପଣଙ୍କ BSF ବାବଦରେ ଜାଣିପାରିଲେ। ତାପରେ ଦେଖନ୍ତୁ, ITBP ବିଷୟରେ ମୁଁ ଆପଣଙ୍କୁ କହିବି। IT ଯେଉଁଟା ରହୁଛି, ITBP ହେଉଛି ଆମର Indo Tibetan Border Police Force, ଯେଉଁଟା ରହୁଛି ଇଣ୍ଡିଆ ଚାଇନା ବର୍ଡ଼ରରେ ବେସିକାଲି କାର୍ଯ୍ୟ ପଡ଼େ ତା'ର। ତ ଇଣ୍ଡିଆ ଚାଇନା ବର୍ଡ଼ର ଯେଉଁ ଅଛି ଆମର ବେସିକାଲି ହିମାଳୟ ଯେଉଁ ରିଜନ୍ ଏରିଆ ଗୁଡ଼ାକରେ, ସେଇଟା ଗୁଡ଼ାକରେ ଆପଣମାନଙ୍କର ଯାଇ ମାନେ ଆପଣଙ୍କର ଡ୍ୟୁଟିଟି ପଡ଼ିବ, ବୁଝିଲା? ସାଲେରୀ ଏଠାରେ ଅଧିକ ମିଳେ, କାହିଁକିନା ଯେପର୍ଯ୍ୟନ୍ତ ହାଇ ଆଲ୍ଟିଟ୍ୟୁଡ଼ ଏରିଆରେ ରହୁଛି, ଆଲ୍ଟିଟ୍ୟୁଡ଼ ଏରିଆ ଗୁଡ଼ାକରେ ଆପଣଙ୍କର ଡ୍ୟୁଟି ରହିବ, ତ ଏଲାଉନ୍ସେସ୍ ଏଇଗୁଡ଼ାକରେ ଅଧିକ ମିଳେ। ଆଉ ବେସିକାଲି ଯେଉଁଟା ରହୁଛି ଆମର ହାଇ ଲେଭେଲର ଯେଉଁ ଆମର ରହୁଛି ବେସିକାଲି ପାହାଡ଼ ଏରିଆ ଗୁଡ଼ାକରେ, ବରଫ ଅଞ୍ଚଳ ଗୁଡ଼ାକରେ, ଦେଖିପାରୁଥିବେ ଇଣ୍ଡିଆ ଚାଇନା ବର୍ଡ଼ର, ଆପଣମାନେ ଭିଡ଼ିଓ ଦେଖିଥିବେ ୟୁଟ୍ୟୁବ୍ ଗୁଡ଼ାକରେ, ତ ସେଇ ସବୁ ଏରିଆ ଗୁଡ଼ାକରେ ଆପଣମାନଙ୍କର ଡ୍ୟୁଟି ପଡ଼ିବ। ଯଦି ଆପଣମାନେ ITBP ବି ଯଦି ପୋଷ୍ଟ ବାବଦରେ ଯଦି ପକାଇବେ, ତ ଏଇ ଏରିଆ ଗୁଡ଼ାକରେ ଆପଣମାନେ ଡ୍ୟୁଟି ଯିବା ପାଇଁ ପ୍ରସ୍ତୁତ ହେବେ। ତ ମାଇଣ୍ଡସେଟ୍ ସେମିତି କରିକିରି ଆପଣମାନେ ପୋଷ୍ଟ ପ୍ରିଫରେନ୍ସ ଦେବେ। ସେଇର ମୋର ଲକ୍ଷ୍ୟ ରହୁଛି ଆପଣମାନେ ଜାଣନ୍ତୁ ଏଇ ଫୋର୍ସେସ୍ ଗୁଡ଼ାକର କାମ କ'ଣ, କେଉଁଠି କ'ଣ ଡ୍ୟୁଟି ପଡ଼େ, ତାହେଲେ ଆପଣମାନଙ୍କର ପୋଷ୍ଟ ସିଲେକ୍ସନ୍ ଦେଲାବେଳେ ଆପଣଙ୍କୁ ଆସାନ ହେଇଯିବ, ବୁଝିଲା? ତ ITI ଯେଉଁଟା ରହୁଛି, ITBP ତରଫରୁ ଆପଣମାନେ ଜାଣିଲେ ଇଣ୍ଡିଆ ଚାଇନା ବର୍ଡ଼ରରେ ଆପଣମାନଙ୍କର ଯେଉଁଟା ରହିବ, ମାନେ ଆପଣଙ୍କର ଡ୍ୟୁଟି ରହିବ, ଆଉ କିନ୍ତୁ ସାଲେରୀ ଟିକେ ଅଧିକ ଏଟା ରହେ ବେସିକାଲି, ବୁଝିଲା? ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି ଲଦାଖ ଏରିଆ, ହିମାଚଳ ପ୍ରଦେଶ ଏରିଆ ଗୁଡ଼ାକରେ, ସିକିମ୍, ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ଏଇ ଏରିଆ ଗୁଡ଼ାକରେ ଆପଣମାନଙ୍କର ବେସିକାଲି ପୋଷ୍ଟିଂ ବି ରୁହେ, ବୁଝିଲା? ଏଟା ରହିଲେ ଆପଣମାନେ ଜାଣିପାରିଲେ ITBP ତରଫରୁ। ତାପରେ ଦେଖନ୍ତୁ CIS, Bharat ଭିତରେ ଯାହା ବି ଦଙ୍ଗା ଫସଲା ହୁଏ, ମାନେ CRPFଟା ଆପଣମାନଙ୍କର ବେସିକାଲି ଦେଖିବାକୁ ଗଲେ ବି ଟିକେ ଦେଖିବାକୁ ଗଲେ ସେମିତି ବି ଭଲ ନୁହେଁ, କାରଣ ଆପଣଙ୍କର ଅଲ୍ ଇଣ୍ଡିଆରେ ଆପଣମାନଙ୍କୁ ବୁଲିବାକୁ ପଡ଼ିବ। ଯେଉଁ ଏରିଆରେ ଆପଣମାନଙ୍କର ଭାବି ନିଅନ୍ତୁ କି ଇଲେକ୍ସନ୍ ଟାଇମ୍ରେ ନକ୍ସଲାଇଟ୍ ଏରିଆ ଗୁଡ଼ାକରେ କୌଣସି ଆପଣମାନଙ୍କର ମାନେ ବେଶୀ ମାନେ ଯେଉଁ ଗୁଡ଼ାକ ଦଙ୍ଗା ଫସଲା ହେଉଛି, ସେଇ ଏରିଆ ଗୁଡ଼ାକରେ କୌଣସି ଜାଗାରେ ଯଦି ଫୋର୍ସ ଦରକାର ପଡ଼ିଲା, ତ ଆପଣମାନେ ସେଇ ଜାଗାକୁ ଯିବେ। ଆପଣଙ୍କର ରହୁଛି CRPFଟା କାମ ରହୁଛି ବେସିକାଲି। ଏଟା ରହିଲେ ଆପଣମାନେ ଜାଣିପାରିଲେ ଯେଉଁଟା ରହୁଛି। ତାପରେ ଦେଖନ୍ତୁ ଆସାମ ରାଇଫଲ୍। ଆସାମ ରାଇଫଲ୍ ଆମର ଯେମିତି ନାଁ ଆସାମ ରାଇଫଲ୍ ଅଛି, ଆସାମ ରାଇଫଲ୍ କହିଲେ ଆମର ଆସାମ ଏରିଆରେ ବି ଆପଣଙ୍କର ଡ୍ୟୁଟି ଲାଗେ, କିନ୍ତୁ ତା ସହିତ ଆମର ଯେଉଁ ରହୁଛି ନର୍ଥେନ୍ ଇଷ୍ଟ ଏରିଆ ଯେଉଁଟା ରହୁଛି ଇଣ୍ଡିଆ, ଆମର ରହୁଛି ସେଭେନ୍ ସିଷ୍ଟର ଯେଉଁ ଷ୍ଟେଟ୍ ରହିଛି, ସେଇ ଷ୍ଟେଟ୍ ଗୁଡ଼ାକରେ ଆପଣମାନଙ୍କର ଡ୍ୟୁଟି ରହିବ। ଯେମିତିକି ଅରୁଣାଚଳ ପ୍ରଦେଶ, ଆସାମ, ତ୍ରିପୁରା, ନାଗାଲ୍ୟାଣ୍ଡ, ମଣିପୁର, ମେଘାଳୟ, ଏଇସବୁ ଯେଉଁ ମିଜୋରାମ, ଏଇଗୁଡ଼ା ଯେଉଁ ସେଭେନ୍ ଷ୍ଟେଟ୍ ଅଛି ବା ସେଭେନ୍ ସିଷ୍ଟର ଷ୍ଟେଟ୍ ଅଛି, ଏଇ ଏରିଆ ଗୁଡ଼ାକରେ ଆପଣମାନେ ଯାଇକି ଡ୍ୟୁଟି କରିବେ, ବୁଝିଲା? ଭାରତର ମାନେ ଯେଉଁଟା ରହୁଛି ସବୁଠୁ ସୁନ୍ଦର, ଯେଉଁଟା ଆମର ବରଫ ଅଞ୍ଚଳ ହେଉଛି କି ଆପଣମାନେ ଦେଖିପାରୁଥିବେ ମିଜୋରାମ, ଯେଉଁଟା ଆମର ରହୁଛି ମଣିପୁର, ଏଇସବୁ ଏରିଆ, ନର୍ଥ ଆଣ୍ଡ ଇଷ୍ଟର୍ଣ୍ଣ ଯେଉଁ ଆମର ଇଣ୍ଡିଆ ଅଛି, ସେଇଟାରେ ଆପଣମାନେ ଯାଇକରି ଡ୍ୟୁଟି କରିବେ। ତ ବୁଝିଲେ? ଏଟା ରହିଲେ ଆପଣମାନେ ଜାଣିପାରୁଥିଲେ ଆସାମ ରାଇଫଲ୍ ବିଷୟରେ। ତାପରେ ଦେଖନ୍ତୁ SSB। SSB କଥା ହେବା, ଯେଉଁଟା ହେଉଛି ସଶସ୍ତ୍ର ସୀମା ବଳ, ଯେଉଁ ଇଏରେ ଆପଣମାନଙ୍କର ଏସ୍ଏସ୍ବିର। ତ ଦେଖନ୍ତୁ, ଏଟାର ପ୍ରମୋସନ୍ ୱାଇଜଲି ଏଟାରେ ଆପଣମାନଙ୍କର ବେଷ୍ଟ ମାନେ ଟିକେ ରହିବ, ଟିକେ ପ୍ରମୋସନାଲ୍ ଜଲ୍ଦି ଜଲ୍ଦି ବି ହେଇଥାଇପାରେ ଏଟାରେ। ତାପରେ ଦେଖନ୍ତୁ, ଇଣ୍ଡିଆ ନେପାଳ ବର୍ଡ଼ର ଅଛି ଆଉ ଇଣ୍ଡିଆ ଭୁଟାନ ବର୍ଡ଼ର, ଏଇ ଏରିଆ ଗୁଡ଼ାକରେ ଆପଣମାନେ ଯାଇକରି ଡ୍ୟୁଟି କରିବେ। ତ ଇଣ୍ଡିଆ ନେପାଳ, ଇଣ୍ଡିଆ ଭୁଟାନ ବର୍ଡ଼ରରେ ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ଡ୍ୟୁଟି କରିବା ପାଇଁ ଚାହୁଁଛନ୍ତି, ତ ସେଠାରେ ବି ଆମର ଇଣ୍ଡିଆ ପାକିସ୍ତାନ ଭଳିଆ ବର୍ଡ଼ର ଭଳିଆ ଆପଣମାନେ ସେଠାରେ କିଛି ଏତେ ହୁଏନି, ଯେହେତୁ ଶାନ୍ତ ଏରିଆ ସେଟା, ଆପଣଙ୍କର ବେଶୀ କିଛି ସେଠାରେ ବି ଘଟଣା ଘଟିନଥାଏ। ତ ଶାନ୍ତ ଫ୍ରେଣ୍ଡଲି ୱାଇଜଲି ଆପଣମାନେ ନେପାଳ ଭୁଟାନ ସହିତ ଆମର ରିଲେସନ୍ ଅଛି। ଇଣ୍ଡିଆ ଆଉ ନେପାଳ, ଇଣ୍ଡିଆ ଆଉ ଭୁଟାନର ସମ୍ପର୍କ ତ ଆପଣ ସମସ୍ତେ ଭଲ ଅଛି, ସମସ୍ତେ ଜାଣିପାରୁଥିବେ। ସେଠାରେ ବେଶୀ ବେଶୀ କିଛି ଗଣ୍ଡଗୋଳ କି ଆମର ଯେଉଁଟା ରହୁଛି ନକ୍ସଲାଇଟ୍ ଆଟାକ୍ ମଧ୍ୟ କିଛି ହୋଇନଥାଏ। ତ ସେଇ ଏରିଆରେ ଆପଣମାନେ ଯାଇକରି ଯଦି ଏସ୍ଏସ୍ବିରେ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଠି ଯାଇକରି ଆପଣମାନେ ଡ୍ୟୁଟି କରିବେ। ଯେଉଁଟା ରହୁଛି ଇଣ୍ଡିଆ ନେପାଳ ଆଉ ଇଣ୍ଡିଆ ଭୁଟାନ ବର୍ଡ଼ରରେ ଆପଣମାନେ ଯାଇ ଡ୍ୟୁଟି କରିବେ, ବୁଝିଲେ? ଏଇଟା ରହିଲେ ଆପଣଙ୍କର SSB ତରଫରୁ ଜାଣିପାରିଲେ SSB ଯେଉଁଟା ହେଉଛି SSB ଫୋର୍ସେସ୍ର କାମ କ'ଣ। ତାପରେ ଦେଖିବା SSF। ଏସ୍ଏସ୍ଏଫ୍ର ପିଲାମାନେ ହେଉଛି ଆମ ସ୍ପେଶାଲ୍ ସିକ୍ୟୁରିଟି ଫୋର୍ସ। ପିଲାମାନଙ୍କର ସବୁଠୁ ମାନେ ବେଷ୍ଟ ପସନ୍ଦ ଯେଉଁଟା ରହୁଛି ଆପଣମାନଙ୍କର SSF। କାରଣ SSF ହେଉଛି ଆମର ଦିଲ୍ଲୀରେ ଆପଣଙ୍କର ଯେଉଁଟା ରହୁଛି ସ୍ପେଶାଲ୍ ସିକ୍ୟୁରିଟି ଫୋର୍ସ, ଯେଉଁଟା ରହୁଛି ବଡ଼ ବଡ଼ ମନ୍ତ୍ରୀ ସେକ୍ରେଟାରିଏଟ୍ ଏରିଆ ଗୁଡ଼ାକରେ, ଆପଣ ପାର୍ଲାମେଣ୍ଟର ସେଫ୍ଟି ଇଏରେ ଆପଣମାନଙ୍କ ଯେଉଁଟା ରହୁଛି ସେଇଟା ସେଇ ଏରିଆରେ, କେବଳ ଦିଲ୍ଲୀ ଏରିଆରେ ବେସିକାଲି ଆପଣଙ୍କ ଡ୍ୟୁଟି ରହିବ। ତ ବେସିକାଲି କହିବାକୁ ଗଲେ ପୋଲିସ ଡ୍ରେସ୍ରେ ଆପଣମାନଙ୍କର ରହିବାକୁ ପଡ଼େ। ବେସିକାଲି ଦେଖିବାକୁ ଗଲେ ଆପଣଙ୍କର ମନ୍ତ୍ରୀମାନଙ୍କର ସିକ୍ୟୁରିଟି ସେଫ୍ଟି ଗୁଡ଼ାକରେ, ପାର୍ଲାମେଣ୍ଟର ସେଫ୍ଟି ଯେଉଁ କାର୍ଯ୍ୟ ଗୁଡ଼ାକ ହୁଏ, ସେଇଗୁଡ଼ାକରେ ଆପଣମାନେ ଯାଇକରି ଡ୍ୟୁଟି କରିବେ। ତ ଏଇଟା ସମସ୍ତଙ୍କର ପସନ୍ଦ ଥାଇକି ଆମେ ଦିଲ୍ଲୀରେ ରହିପାରିବୁ, ଯେଉଁଟା ରହୁଛି ବେଶୀ କିଛି ଆପଣ ଟ୍ରାଭେଲ୍ କରିବାକୁ ପଡ଼ିନଥାଏ କୌଣସି ଗୁଡ଼ାକରେ, ଯେଉଁଟା ରହୁଛି ବେସିକାଲି ମିନିଷ୍ଟରିଆଲ୍ ଏରିଆ, ଯେଉଁଟା ଯେଉଁମାନେ କାର୍ଯ୍ୟ କରନ୍ତି ତାଙ୍କ ସୁରକ୍ଷା ବଳରେ ଆପଣମାନେ ରହିବେ। ଯେଉଁଟା ରହୁଛି ଏସ୍ଏସ୍ଏଫ୍ର କାର୍ଯ୍ୟ ହେଉଛି ପିଲାମାନେ ଆପଣମାନଙ୍କର ଏଇଟା ହେଉଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ଯଦି ଗାର୍ଲସ ମାନେ ବି ଯିବା ପାଇଁ ଚାହୁଁଛନ୍ତି, ତାଙ୍କର ରହୁଛି CISF ହେଉଛି ସବୁଠୁ ବେଷ୍ଟ ଆପଣମାନଙ୍କର ଜବ୍ ରହୁଛି ଏଇ ଯେଉଁ ଫୋର୍ସେସ୍ ଭିତରେ, ଯେଉଁଟା ରହୁଛି ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ସବୁଠୁ ବେଷ୍ଟ ଯେଉଁ ଜବ୍ ରହୁଛି ଆପଣମାନଙ୍କର CISF। CISF ପିଲାମାନେ ହେଉଛି ଆମର ସେଣ୍ଟ୍ରାଲ୍ ଇଣ୍ଡଷ୍ଟ୍ରିଆଲ୍ ସିକ୍ୟୁରିଟି ଫୋର୍ସ, ଯେଉଁଟା ରହୁଛି ଆମର ବେସିକାଲି ଇଣ୍ଡଷ୍ଟ୍ରିଆଲ୍ ଏରିଆ, ଯେଉଁଟା ରହୁଛି ଆମର ବେଶୀ ବେଶୀ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ୍ ଏରିଆ ଅଛି, ସେଇଗୁଡ଼ାକରେ ଆପଣମାନଙ୍କର ବେସିକାଲି ଡ୍ୟୁଟି ପଡ଼େ। କାରଣ ଏଟା ଦେଖନ୍ତୁ, ଯେଉଁ ଯେଉଁଟା CISFରେ ମୁଁ କହିଦେଉଛି ଆପଣମାନଙ୍କୁ, ଏଟାରେ ଆପଣମାନଙ୍କର ଯେଉଁଟା ଜବ୍ ଲୋକେସନ୍ ପୁରା ଫିକ୍ସ ହେଇଯିବ। ଆପଣ ଏଇ ଏରିଆରେ ପର୍ଟିକୁଲାରଲି ଆପଣଙ୍କ ଜବ୍ ଲୋକେସନ୍ ରହିବ। ଆପଣମାନଙ୍କର ୱାର୍କିଂ ହାୱାର ମଧ୍ୟ, ଯେଉଁଟା ଡ୍ୟୁଟି ହାୱାର ମଧ୍ୟ 6-7 ଘଣ୍ଟା ଯାହା ବି ରହିଲା, ସେ ଫିକ୍ସ ହେଇଯାଏ। ତାପରେ ଆପଣ ଫ୍ୟାମିଲି ମଧ୍ୟ ଯାଇକି ନେଇକି ରଖିପାରିବେ ପାଖରେ, କାରଣ ଆପଣଙ୍କ ଡ୍ୟୁଟି ଫିକ୍ସ ହେଇଯାଏ, ଜବ୍ ଲୋକେସନ୍ ଫିକ୍ସ ହେଇଯାଏ, ଟାଇମ୍ ମଧ୍ୟ ଫିକ୍ସ ହେଇଗଲା। ତ ଆପଣମାନେ ଯାଇକି ସେଠାରେ ଆପଣମାନଙ୍କର ଫ୍ୟାମିଲି ମଧ୍ୟ ରଖିପାରିବେ। ତ ସେଇ ହିସାବରେ ଆପଣ ଝିଅମାନେ ବେଶୀ ଏଇଟା ପ୍ରିଫରେନ୍ସ କରନ୍ତି, ପୁଅ ପିଲାମାନେ ବି ଏଠାରେ ବେଶୀ ପ୍ରିଫରେନ୍ସ କରନ୍ତି ଆପଣମାନଙ୍କର ରହୁଛି CISFଟା, ବୁଝିଲା? ଇଣ୍ଡଷ୍ଟ୍ରିଆଲ୍ ଏରିଆରେ ଆପଣମାନେ ଯାଇକି ରହିପାରିବେ ଆଉ ଫ୍ୟାମିଲି ମଧ୍ୟ ଯେହେତୁ ରହି ପାଖରେ ରହିପାରିବେ। ମେଟ୍ରୋ ଷ୍ଟେସନ୍, ମେଟ୍ରୋ, ଏୟାରପୋର୍ଟ ଯେଉଁଗୁଡ଼ା ଗୁଡ଼ା ରହୁଛି ଆମର ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ୍ ଏରିଆ ଗୁଡ଼ାକରେ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ। ତ ଏତିକି ଥିଲା ପିଲାମାନେ, ଯେଉଁଟା ରହୁଛି ପ୍ରୋସେସ୍ ଗୁଡ଼ାକ ଆପଣମାନେ ଜାଣିପାରିଲେ କାହାର କାମ କ'ଣ, ବେସିକାଲି ଆପଣମାନେ ଜାଣିପାରିଲେ କେଉଁଥିରେ କେମିତି କାମ। ତ ହିସାବରେ ଆପଣମାନେ ଟିକେ ଯେଉଁ ନଲେଜ୍ ନହେଲେ ଆପଣମାନେ ଜାଣିପାରିବେନି। ଏମିତି ଆପଣମାନଙ୍କ ଯେଉଁ ରହୁଛି ମନ ଇଚ୍ଛା ପକାଇବେନି, ପୋଷ୍ଟ ପ୍ରିଫରେନ୍ସ ଦେବେନି। ଯେଉଁଟା ଆପଣମାନେ କାମ କେମିତି କ'ଣ କରିବାକୁ ପଡ଼ିବ, ସେଇ ମାଇଣ୍ଡସେଟ୍ ନେଇକରି ଯଦି ଆପଣମାନେ ପୋଷ୍ଟ ପ୍ରିଫରେନ୍ସ ଦେବେ, ତାହେଲେ ଆପଣମାନେ ଯେଉଁଟା ରହୁଛି ଆପଣଙ୍କର ମନ ମୁତାବକ ପୋଷ୍ଟ ଗୋଟେ ପାଇପାରିବେ। ତ ଆପଣମାନଙ୍କର ଯେଉଁଟା ରହୁଛି ଯେଉଁ ଫୋର୍ସରେ ବି ଯିବେ ଆପଣମାନେ, ଯେଉଁଟା ପୋଷ୍ଟ ପ୍ରିଫରେନ୍ସ ଦେବେ, ସେଟା ଯାଇକରି ଆପଣମାନେ ଭଲ ଭାବରେ କାମ କରିପାରିବେ ଆଉ ଆପଣମାନଙ୍କୁ ବି ଖୁସି ବି ଲାଗିବ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲା, ମୁଁ ଭାବୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣମାନେ ଫର୍ମ ପକାଇବା ଆଗରୁ ଏ ଭିଡ଼ିଓଟା ସମସ୍ତଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ କି ଆପଣମାନଙ୍କର କାମ କ'ଣ, କେଉଁ ଫୋର୍ସର କାମ କ'ଣ, ସେମାନେ ବି ଜାଣିପାରିବେ। ସେଇ ହିସାବରେ ସେମାନେ ପୋଷ୍ଟ ପ୍ରିଫରେନ୍ସ ଦେଇପାରିବେ, ବୁଝିଲା? ତ ଆପଣମାନେ ଯେଉଁଟା ରହୁଛି ଆପଣମାନଙ୍କର ବେସିକାଲି କହିବାକୁ ଗଲେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଦିଅନ୍ତି ପ୍ରାୟ ପିଲାମାନେ ଫାଷ୍ଟ ଚଏସ୍ ଯେଉଁଟା ଦିଅନ୍ତି SSF ଦିଅନ୍ତି, କାରଣ ଦିଲ୍ଲୀ ଏରିଆରେ ଆପଣମାନଙ୍କର ଡ୍ୟୁଟି ପଡ଼େ। ତ ଯେଉଁଟା ରହୁଛି ମୁଁ ଯେମିତି କହିଲି ମିନିଷ୍ଟ୍ରିଆଲଙ୍କ ସେଫ୍ଟି ଡ୍ୟୁଟିରେ ଯେଉଁଟା ଆମ ସମ୍ବିଧାନ ଅଛି ତାଙ୍କ ସେଫ୍ଟି ଡ୍ୟୁଟି ଗୁଡ଼ାକରେ ତ ଦିଲ୍ଲୀରେ ସମସ୍ତେ ରହିବା ପାଇଁ ଚାହାନ୍ତି। ତ ସେମାନେ ଫାଷ୍ଟ ପ୍ରିଫରେନ୍ସ SSF ଦିଅନ୍ତି। ତାପରେ ହେଉଛି CISF। ଝିଅ ପିଲାମାନେ ଯେଉଁଟା ରହୁଛି ବେସିକାଲି ସେମାନେ ବେଶୀ ପ୍ରିଫରେନ୍ସ ଦେଇଥାନ୍ତି, କାରଣ ଫ୍ୟାମିଲି ରହିପାରିବେ, ଆପଣମାନଙ୍କର ପର୍ଟିକୁଲାରଲି ଗୋଟେ ଫିକ୍ସ ହେଇଯାଏ ଡ୍ୟୁଟି ଆଉ ଆପଣଙ୍କର ଯେଉଁଟା ରହୁଛି ଆମର ୱାର୍କିଂ ହାୱାର, ଜବ୍ ଲୋକେସନ୍ ଫିକ୍ସ ହେଇଯାଏ CISFରେ। ତାପରେ SSB, CRPF, ITBP, Assam Rifle, BSF। କାରଣ BSF last ଆପଣଙ୍କର ଦିଅନ୍ତି ଯେଉଁଟା ବଡ଼ ଏରିଆ ଗୁଡ଼ାକରେ ପ୍ରାୟ ସମସ୍ତେ ଟିକେ ବେସିକାଲି ଲାଷ୍ଟରେ ହିଁ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛନ୍ତି। କିନ୍ତୁ ଆପଣମାନେ ଯଦି ଆପଣଙ୍କ ଜୋସ୍ ଅଛି, ଜୁନୁନ ଅଛି, ଭାରତ ମାତାର ସେବା କରିବାର ଅଛି, ତାହେଲେ BSF ଆପଣ ଦେଇପାରିବେ। ତ ଆପଣଙ୍କ ଇଚ୍ଛା ରହିଲା କି ଆପଣମାନେ କେଉଁ ଫୋର୍ସେସରେ ଯିବା ପାଇଁ ଚାହୁଁଛନ୍ତି। ତ ବୁଝିପାରିଲେ କାମ କ'ଣ, କେଉଁ ଫୋର୍ସେସରେ ଆପଣମାନେ, ସେଇଟା ମୋର ଲକ୍ଷ୍ୟ ଥିଲା କି ଆପଣମାନଙ୍କୁ ଜଣାଇବାର। ତ ଆପଣମାନେ ଜାଣିପାରିଲେ ଫାର୍ଷ୍ଟ ପ୍ରିଫରେନ୍ସ ସେଇ ହିସାବରେ ଆପଣ ଦେଇପାରିବେ। ତାପରେ ଆମେ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ଟିକେ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରନ୍ତୁ, କାରଣ ଆଗକୁ ମୁଁ ଆପଣଙ୍କ ଡକ୍ୟୁମେଣ୍ଟ ରିଲେଟେଡ଼ ଯେମିତି କହୁଛି, ଆପଣଙ୍କ ଡକ୍ୟୁମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ ହିସାବରେ ଆପଣଙ୍କ ଡକ୍ୟୁମେଣ୍ଟ ରେଡ଼ି କରି ରଖିବେ ଆପଣମାନଙ୍କ ଲାଷ୍ଟ ଡେଟ୍ ପୂର୍ବରୁ।
ବୁଝିଲା ତ? ଭିଡ଼ିଓ ପୁଣି ଦେଖାବ ଆଉ ଗୋଟେ ବଢ଼ିଆ ଇନଫର୍ମେସନ୍ ଭିଡ଼ିଓ ସହିତ। ଆପଣମାନଙ୍କର ମୁଁ ଜଣାଇଦେବି ଆପଣମାନଙ୍କର କେମିତି କ'ଣ ସବୁ ଡିଟେଲ୍ସରେ ରହୁଛି ଡକ୍ୟୁମେଣ୍ଟ ବାବଦୀୟ, ଆପଣମାନେ ଜାଣିପାରିବେ। ବୁଝିଲ ତ? ଭିଡ଼ିଓ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି ଦେଖାଯାଉଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ନିହାତି ରଖନ୍ତୁ। ଧନ୍ୟବାଦ।